ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେ କି OSSC and OSSSCର କିଛି କମ୍ପ୍ୟୁଟର ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଯେ କି 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। ଅଲରେଡ଼ି ଆମେ ଚାରି ଗୋଟି ପାର୍ଟ ଡିସ୍କସନ୍ କରିଦେଇଛେ। ଆଜି ଆମେ ପାର୍ଟ ନମ୍ବର 5 ଡିସ୍କସନ୍ କରିବା। ଯଦି ବି ଆପଣମାନେ ଚାରି ଗୋଟି ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଚାରି ଗୋଟି ପାର୍ଟ ଦେଖି ରଖନ୍ତୁ। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆମର ଯେଉଁ ୱିଣ୍ଡୋଜ୍ ରହୁଛି ନା, ୱିଣ୍ଡୋର ସର୍ଟକଟ୍ କି ଉପରେ କେବଳ ଡିସ୍କସନ୍ କରିବା। ଠିକ୍ ଅଛି? ଯେମିତିକି କହିପାରିବା, ଆମର ଅପକମିଂ ଏକ୍ଜାମ୍ ରହୁଛି, OSSSC ହେଲା ବା OSSC ହେଲା, OSFE, RI, ARI, ଅମିନ, OISF and ଓଡ଼ିଶାର କନଷ୍ଟେବଲ ଏକ୍ଜାମ୍। ଠିକ୍ ଅଛି? ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ କ'ଣ କରନ୍ତୁ ନା ଥରେ ଥରେ ବାସ୍ ଏଇ 1000 କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, ତ ଏଇ 1000 ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ପୁରା ବଛା ବଛା ସିଲେକ୍ଟେଡ଼ କୋଶ୍ଚିନ୍ ହିଁ ଆମେ ଆପଣମାନଙ୍କ ପାଇଁକି ନେଇକି ଆସିଛୁ। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। PDF ମୁଁ ଆପଣମାନଙ୍କୁ ଗୋଟିଏରୁ 2 ଦିନ ଭିତରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କିଛି କହି ରଖୁଛି, ଆପଣ ଜାଣି ରଖିବା ନିହାତି ଦରକାର ଯେ କି ଆମେ କ'ଣ କରିଛୁ ନା ଟପିକ୍ ୱାଇଜ୍ ଆପଣଙ୍କର ନେଇ ଆଇଛୁ। ଯେମିତିକି ଆପଣଙ୍କର ୱିଣ୍ଡୋ ଉପରେ 20ଟି କୋଶ୍ଚିନ୍ ଅଛି। ତାପରେ ଆମେ MS ward, Microsoft ward ଉପରେ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ MS Excel, Microsoft Excel ଉପରେ 33ଟି କୋଶ୍ଚିନ୍ ଅଛି ଏବଂ MS power point ଉପରେ 23ଟି କୋଶ୍ଚିନ୍ ଅଛି। କେବଳ ଆପଣମାନେ shortcut key and function key ଦେଖିବାକୁ ପାଇବେ Windows, MS Word, MS Excel, MS PowerPoint ଉପରେ। ପୁରା ଆପଣମାନଙ୍କୁ ପୁରା ପାର୍ଟ ୱାଇଜ୍ ନେଇ ଆସିବି। ପାର୍ଟ 5ରେ ଯାଇକି ଆଜି ଆମେ ଡିସ୍କସନ୍ କରିବା ୱିଣ୍ଡୋ ଉପରେ, ପାର୍ଟ 6ରେ ଆମେ ଡିସ୍କସନ୍ କରିବା MS ward ଉପରେ, ପାର୍ଟ 7ରେ ଆମେ ଡିସ୍କସନ୍ କରିବା MS Excel ଉପରେ ଏବଂ ପାର୍ଟ 8ରେ ଆମେ ଡିସ୍କସନ୍ କରିବା MS power point ଉପରେ। ଠିକ୍ ଅଛି? ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଯାହା କହିବି, ଆପଣମାନେ ସେସବୁ ନୋଟ୍ ଡାଉନ୍ କରିକି ରଖିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜି ଆମେ MS ward ନୁହେଁ, ୱିଣ୍ଡୋର shortcut key and function key ଉପରେ କିଛି କୋଶ୍ଚିନ୍ ଆଲୋଚନା କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, the shortcut to create a new file and folder. ତ ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି ଗୋଟିଏ ଆମର ନୂଆ ନୂଆ ଫାଇଲ୍ ଏବଂ ଫୋଲ୍ଡରକୁ କ୍ରିଏଟ୍ କରିବାକୁ ହେଲେ ତ କେଉଁ ସର୍ଟକଟ୍ କିର ଆମେ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା କହିବେ କି option A, Control plus Shift plus N। Control plus Shift plus N ବ୍ୟବହାର କରିବା ଦ୍ୱାରା ଆମେ କହିପାରିବା ଗୋଟିଏ ନୂଆ ଫାଇଲ୍ ଆଣ୍ଡ ଫୋଲ୍ଡର କ୍ରିଏଟ୍ ହୋଇଥାଏ। ବୁଝିପାରିଲେ? ତ ଦେଖନ୍ତୁ, ଅଲରେଡ଼ି ଆମେ ଚାରି ଗୋଟି ପାର୍ଟରେ ଆପଣଙ୍କର 100 କୋଶ୍ଚିନ୍ କଭର କରିଦେଇଛୁ। ତ ଆଜି ଆମେ ଯେ କି 1 ନମ୍ବର ମାନେ 101ରୁ ଆରମ୍ଭ କଲେ। ଠିକ୍ ଅଛି? ମନେ ରହିଲା, ଫାଇଲ୍ ଆଣ୍ଡ ଫୋଲ୍ଡର କ୍ରିଏଟ୍ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏନ୍ର ବ୍ୟବହାର କରିଥାଉ। ବୁଝିପାରିଲେ? କୋଶ୍ଚିନ୍ ଆପଣଙ୍କର ଏମିତି ବି ମଧ୍ୟ ପଚାରିଦେବ, Control plus Shift plus N ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଆପଣମାନେ କହିବେ ଆମର ଗୋଟିଏ ନୂଆ ଫାଇଲ୍ ଏବଂ ଫୋଲ୍ଡର କ୍ରିଏଟ୍, ସୃଷ୍ଟି ହୋଇଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। କୋଶ୍ଚିନ୍ଟି ଅଛି କମ୍ପ୍ୟୁଟର ରିଫ୍ରେଶ ସର୍ଟକଟ୍ କି। ତ ଦେଖନ୍ତୁ, ଆମେ ଯେତେବେଳେ ଆମର କମ୍ପ୍ୟୁଟର ହେଲା ବା ଯେତେବେଳେ ଆମର ଗୋଟିଏ ଲ୍ୟାପଟପ୍ ହେଲା, ତ ତାକୁ ଆମେ ରିଫ୍ରେଶ କରିଥାଉ। ଠିକ୍ ଅଛି? ସେଇ ରିଫ୍ରେଶ କରିଥାଉ ଯେଉଁ, କେଉଁ ସର୍ଟକଟ୍ କି ବା ଆମେ କହିପାରିବା କେଉଁ ଫଙ୍କସନ୍ କି ମାଧ୍ୟମରେ ଆମେ କରିଥାଉ? ଅପସନ୍ ଏରେ F4, F5, F6, F7। Correct answer କ'ଣ ହେବ କୁହନ୍ତୁ ନା କହିପାରିବେ ଆପଣମାନେ ଅପସନ୍ ବି, F5। F5 ଗୋଟିଏ ଆମର ହେଉଛି ଫଙ୍କସନ୍ କି, ସର୍ଟକଟ୍ କି ନୁହେଁ। ଠିକ୍ ଅଛି? ଏଇଟା ଗୋଟିଏ ଫଙ୍କସନ୍ କି, ମନେ ରଖିଥିବେ। ଠିକ୍ ଅଛି? F5 ବ୍ୟବହାର କରି ଆମେ କମ୍ପ୍ୟୁଟରକୁ ଆମେ କହିପାରିବା ରିଫ୍ରେଶ କରିଥାଉ। କ୍ଲିଅର?
ଦେଖନ୍ତୁ, ଆପଣଙ୍କ ମନରେ ଯାହା ବି ସବୁ କୋଶ୍ଚିନ୍ ଡାଉଟ୍ ଅଛି ନା, ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆମେ ଏବେ ଯେଉଁ ବର୍ତ୍ତମାନ କମ୍ପ୍ୟୁଟର ଚାଲିଛି ନା, କମ୍ପ୍ୟୁଟର ପରେ ପରେ ଆପଣଙ୍କର ଜିକେ କୋଶ୍ଚିନ୍ ବି ମଧ୍ୟ ନେଇ ଆସିବୁ, ଯେଉଁଟାକି ଆମର OSSSC, OSSC ପାଇଁ ରହୁଥିବ ଇମ୍ପୋର୍ଟାଣ୍ଟ ଏବଂ ଓଡ଼ିଶା କନଷ୍ଟେବଲ ପାଇଁ ବି ମଧ୍ୟ ନେଇ ଆସିବୁ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମର କମ୍ପ୍ୟୁଟର ଚାଲିଛି, ତ ଏହା ପରେ ପରେ ଆମେ ଜିକେ ଆମର ଯେଉଁ ରହୁଛି କି କନଷ୍ଟେବଲ ଲେବୁଲ୍ ପାଇଁ ଏବଂ RI, ARI, ଅମିନ ପାଇଁ ବି ମଧ୍ୟ ନେଇ ଆସିବୁ। ଠିକ୍ ଅଛି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଯେଉଁ ଟପିକ୍ ଉପରେ ରହୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଜମା ବି ଲାଜ କରନ୍ତୁନି, ଜମା ବି କାଳେ ଏମିତି ବି ମନ ଭିତରେ ଆଣନ୍ତୁନି, କାଳେ ମୁଁ କହିଦେଲେ କିଏ କ'ଣ ଭାବିବ କି ନା। ଏଇ ଚିନ୍ତାଧାରା ଛାଡ଼ିକି ହିଁ ଆମକୁ ପଢ଼ିବାକୁ ପଡ଼ିବ ଏବଂ ଆଗକୁ ଯିବାକୁ ପଡ଼ିବ। ଠିକ୍ ଅଛି? ଯାହା ବି ଡାଉଟ୍ ଅଛି, ଆପଣମାନେ କହିପାରିବେ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। Which shortcut key is used for shutdown or restart the computer? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି କେଉଁ ସର୍ଟକଟ୍ କି ମାଧ୍ୟମରେ ବା କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଆମ କମ୍ପ୍ୟୁଟର ବା ଆମ ସିଷ୍ଟମଟା ସଟ୍ଡାଉନ୍ ଏବଂ ରିଷ୍ଟାର୍ଟ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ସଟ୍ଡାଉନ୍ ଆଣ୍ଡ ରିଷ୍ଟାର୍ଟ କରିବା ପାଇଁକି କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିଥାଉ? କ୍ୱେଶ୍ଚିନ୍ ନମ୍ବର 3 ନା ଅପସନ୍ କହିପାରିବେ ବି, Alt plus F4। Alt plus F4 ବ୍ୟବହାର କରିବା ଦ୍ୱାରା ଆମ କମ୍ପ୍ୟୁଟର କ'ଣ ହୋଇଥାଏ ନା ସଟ୍ଡାଉନ୍ ଏବଂ ରିଷ୍ଟାର୍ଟ ହୋଇଥାଏ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। What is the shortcut key to open run dialog box? ତ ଦେଖନ୍ତୁ, କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କ'ଣ କରିଥାଉ ନା ଓପନ୍ କରିଥାଉ? କ'ଣ ଓପନ୍ କରିଥାଉ ନା ଗୋଟିଏ ରନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କ୍ଲିଅର? ତ କରେକ୍ଟ ଆନ୍ସର୍ ହେଇଯିବ କହିବେ କି option B, Window plus R। ଠିକ୍ ଅଛି? ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଆମର ଗୋଟିଏ ରନ୍ ଡାଇଲଗ୍ ବକ୍ସଟି ଓପନ୍ ହୋଇଥାଏ। ଠିକ୍ ଅଛି? ତ ସାଙ୍ଗମାନେ ଦେଖନ୍ତୁ, ଆମେ ଓଡ଼ିଆ, ଆମକୁ ଗୋଟିଏ ଜିନିଷ ଓଡ଼ିଆରେ ବୁଝିବାକୁ ଭଲ ଲାଗିବ। ଠିକ୍ ଅଛି? ସେଥିପାଇଁ ମୁଁ ଆପଣଙ୍କୁ per question, each and every question ଆପଣଙ୍କୁ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ କନଭର୍ଟେଡ଼ କରିକି କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ବି ଯଦି କେଉଁଠି ମୋର କମ୍ ରହିଯାଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆମେ ଯେତେବେଳେ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିବା, ସେତେବେଳେ ଆମେ ଆପଣଙ୍କୁ କହିଦେବା। ତ ଦେଖନ୍ତୁ, ନିଜର ଭୁଲ ନିଜେ କେହି ଜାଣିପାରନ୍ତିନି, ଅନ୍ୟ ଜଣେ କହିବା ଦ୍ୱାରା ନିଜର ଭୁଲ ଜାଣିପାରୁ। ଠିକ୍ ଅଛି? ଯଦି ବି ସେମିତି ମୋର କେଉଁଠି କିଛି ଭୁଲ ହେଇଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ନେକ୍ସଟ ଭିଡ଼ିଓରେ ସେଇ ଟାଇପ୍ର କରିବା। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Which key is used to rename a selected icon and file folder in window? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ୱିଣ୍ଡୋରେ କୌଣସି ଫାଇଲ୍ ଏବଂ ଫୋଲ୍ଡରର ରିନେମ୍ କରିବାକୁ ହେଲେ ତାହେଲେ କେଉଁ କି ଆମେ ବ୍ୟବହାର କରିକି କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, F2। F2 ହେଉଛି ଗୋଟେ କ'ଣ ନା ଫଙ୍କସନ୍ କି। ଠିକ୍ ଅଛି? ଏଇ F2 function କି ମାଧ୍ୟମରେ ଆମେ ୱିଣ୍ଡୋରେ ଗୋଟେ ଫାଇଲ୍ ଆଣ୍ଡ ଗୋଟେ ଫୋଲ୍ଡରର କହିପାରିବା ରିନେମ୍ କରିପାରିବା। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। What is the shortcut key for help? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ କହିଲା ନା ଦେଖନ୍ତୁ, ଆମେ ସିଷ୍ଟମ୍ ଚଲେଇଲା ବେଳେ କେତେ ସାରା ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଠିକ୍ ଅଛି? ତ ଆମକୁ ଗୋଟେ ହେଲ୍ପ, ଗୋଟେ ସାହାଯ୍ୟର ଜରୁରତ ହେଲେ, ଗୋଟେ ସାହାଯ୍ୟର ଦରକାର ହେଲେ, ତ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଯାଇପାରିବା କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ? ସର୍ଟକଟ୍ କି ନୁହେଁ, ଆକୁ ଆମେ ଫଙ୍କସନ୍ କି ବୋଲି କହିବା। ହେଲା? ତ କହିବେ କି option A, F1 function key ମାଧ୍ୟମରେ ଆମେ ହେଲ୍ପ ବଟନ୍କୁ ଯାଇପାରିବା। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7। Shift plus Control plus Alt, ଠିକ୍ ଅଛି, Shift and Control and Alt are example of which among the following category? ତ ଦେଖନ୍ତୁ, ସିଫ୍ଟ, ଅଲ୍ଟ ଏବଂ କଣ୍ଟ୍ରୋଲ ଏଇ ତିନିଟା ଯାକ ଯେଉଁ ରହିଲା ନା, ଏଇଟା ଆମର କାହାର ବା କେଉଁ କାଟାଗୋରୀର ଗୋଟିଏ ଏକ୍ଜାମ୍ପଲ୍, ଉଦାହରଣ ଅଟେ? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 7 ନା ଅପସନ୍ ବି, ଆମେ କହିପାରିବା ମୋଡିଫାୟର କି। ମୋଡିଫାୟର କିର ଗୋଟିଏ ଆମେ କହିପାରିବା ଏକ୍ଜାମ୍ପଲ୍ ହେଲେ ସିଫ୍ଟ, କଣ୍ଟ୍ରୋଲ ଆଣ୍ଡ ଅଲ୍ଟ, ଏଇ ତିନୋଟି ଯାକ। ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନେ ଯଦି ଭାବୁଥିବେ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁନି, ତାହେଲେ କ'ଣ କରନ୍ତୁ ନା ଆପଣମାନେ ଗୁଗଲକୁ ଯାଇକି ସର୍ଚ୍ଚ କରିପାରିବେ। ଆମର 2024 ହେଲା। ଦେଖନ୍ତୁ କ'ଣ କହୁଛି, 2024 ହେଲା ବା 2023 ହେଲା, ଯାହା ବି ଇୟର୍ ଲଗେଇକି ଆମର RI, ARI, ଅମିନ ଲଗେଇକି previous year question paper search କରିବେ ଏବଂ ତା ଦେହରେ ଦେଖିବେ କମ୍ପ୍ୟୁଟରର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। କାହିଁକିନା ଆପଣମାନେ ନିହାତି ଥରେ ଦେଖି ରଖିବା ଦରକାର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ଆମେ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ ଏବଂ ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ କରୁଛନ୍ତି। ଜାଣିଲେ ଜାଣିପାରିବେ ଆମେ କେତେ ଦୂର ଆପଣଙ୍କୁ କେଉଁଟା ମାନେ କ'ଣ ସିଲେକ୍ଟେଡ଼ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି? ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 8 କ'ଣ କହୁଛି? Which key lets you exit the program when paused? ତ ଦେଖନ୍ତୁ, ଭଲ କୋଶ୍ଚିନ୍ଟି ଦେଇଛି ସାଙ୍ଗମାନେ। ଏଠି କୋଶ୍ଚିନ୍ କହୁଛି କି କେଉଁ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟେ ପ୍ରୋଗ୍ରାମ, ପ୍ରୋଗ୍ରାମ ମାନେ କ'ଣ? ଭାବି ନିଅନ୍ତୁ ଆମେ କମ୍ପ୍ୟୁଟର ହେଲା ବା ଆମର ଲ୍ୟାପଟପ୍ ହେଲା, କେଉଁଥିରେ ଗୋଟେ ପ୍ରୋଗ୍ରାମ କରୁଛେ, ପ୍ରୋଗ୍ରାମକୁ ଆମେ ପଜ୍ କରିବା ଆଣ୍ଡ ଡାଇରେକ୍ଟ ତାକୁ କାଟିପାରିବା କେଉଁ କି ମାଧ୍ୟମରେ? କରେକ୍ଟ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 8? ନା କହିବେ କି ଅପସନ୍ ସି, ଏସ୍କେପ୍ କି। ଠିକ୍ ଅଛି? ଏସ୍କେପ୍ କି ମାଧ୍ୟମରେ ଆମେ ଗୋଟିଏ ପ୍ରୋଗ୍ରାମକୁ ପଜ୍ କରିପାରିବା ଆଣ୍ଡ ତାକୁ ଏକ୍ସିଟ୍ କାଟିପାରିବା। କ୍ଲିଅର? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ ସାଙ୍ଗମାନେ। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଅଲରେଡ଼ି ମୁଁ ପୂର୍ବରୁ ଆପଣମାନଙ୍କୁ ଏ କୋଶ୍ଚିନ୍ଟି କହିକି ଆସିଛି। କୋଶ୍ଚିନ୍ଟି କହୁଛି କି what is the use of shift plus delete? ଦେଖନ୍ତୁ, ଏଇ ଯେଉଁ ସିଫ୍ଟ ପ୍ଲସ୍ ଡିଲିଟ୍ ରହିଲା, ଏଇଟାକୁ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? ଗୋଟେ ବ୍ୟାକଅପ୍ ହୋଇଥାଏ ନା ଟେମ୍ପୋରାରୀ ପାଇଁ ଡିଲିଟ୍ ହୋଇଥାଏ ନା ପରମାନେଣ୍ଟଲି ଡିଲିଟ୍ ହୋଇଥାଏ? କ'ଣ କହିବେ? ସିଫ୍ଟ ପ୍ଲସ୍ ଡିଲିଟ୍ ବ୍ୟବହାର କରିବା ଦ୍ୱାରା ଆମେ ଡାଇରେକ୍ଟ କହିପାରିବା ଯେ କି ପୂର୍ବରୁ ଆମେ ପଢ଼ିକି ଆସିଛୁ ଯେ କି option C, for permanent delete। ଗୋଟିଏ ଜିନିଷଟି ପରମାନେଣ୍ଟଲି ଡିଲିଟ୍ ହୋଇଯିବ। ଯେମିତିକି ଆମେ କହିପାରିବା ଟେମ୍ପୋରାରୀ ଡିଲିଟ୍ କ'ଣ? ଡିଲିଟ୍ କରିସାରିଲା ପରେ ବି ମଧ୍ୟ ସେ ରିସାଇକଲ୍ ବିନ୍ରେ ଥିବ, ତ ସେଠୁ ଆମେ ଚାହିଁଲେ ରିକଭର କରିପାରିବା। କିନ୍ତୁ ସିଫ୍ଟ ପ୍ଲସ୍ ଡିଲିଟ୍ ମାରିବା ଦ୍ୱାରା ରିସାଇକଲ୍ ବିନ୍ରେ ନଥିବ, ଆପଣଙ୍କର ପରମାନେଣ୍ଟ ପାଇଁ ଡିଲିଟ୍ ହୋଇଯିବ, ଆପଣ ଚାହିଁଲେ ବି ତାକୁ ରିକଭର କରିପାରିବେ ନାହିଁ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ। Which key are either used alone or in combination with other key to perform certain action? ତ ଦେଖନ୍ତୁ, ଭଲ କୋଶ୍ଚିନ୍। କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କି ଆମେ ସିଙ୍ଗିଲ୍ ୟୁଜ୍ କରିଥାଉ, ଏଲନ୍। ଠିକ୍ ଅଛି? ଏଲନ୍ ମାନେ କ'ଣ? ଏକୁଟିଆ ବା ସିଙ୍ଗିଲ୍ କହିପାରିବା। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କି ଆମେ ସିଙ୍ଗଲ୍ ୟୁଜ୍ କରିଥାଉ, କ'ଣ ପାଇଁ ନା combination with other key, other key ସାଙ୍ଗରେ କମ୍ବିନେସନ୍ ଆଣ୍ଡ କହିପାରିବା ଟୁ ପରଫର୍ମ ସର୍ଟନ୍ ଆକ୍ସନ୍ ପାଇଁକି ଗୋଟେ କମ୍ବିନେସନ୍ କରିଥାଉ ଅଦର କି ସାଙ୍ଗରେ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 10? ନା option C, navigation. Navigation key ଯେଉଁ ରହିଲା, ସେଇଟାକୁ ଆମେ କହିପାରିବା କି ଆମେ କ'ଣ ନା ଗୋଟେ ସିଙ୍ଗିଲ୍ ବ୍ୟବହାର କରିଥାଉ combination with other key to perform certain action ପାଇଁ। କ୍ଲିଅର? ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 11 ଦେଖନ୍ତୁ। Which key help to move end of the line? ତ ଦେଖନ୍ତୁ, ଭଲ କୋଶ୍ଚିନ୍। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କି ଯିଏକି ଆମକୁ ହେଲ୍ପ କରିଥାଏ ଟୁ ମୁଭ୍ କ'ଣ ନା ଗୋଟିଏ ଏଣ୍ଡ ଅଫ୍ the line. ଏଇ ଲାଇନ୍ର ଆମେ କହିପାରିବା ଆମେ ଷ୍ଟାର୍ଟିଂ ପୋଜିସନ୍ରେ ଅଛେ, ମିଡ଼ିଲ୍ ପୋଜିସନ୍ରେ ଅଛେ, ଯଦି ଆମକୁ ଏଇ ଲାଇନ୍ର ଏଣ୍ଡକୁ ଯିବାକୁ ହେଲେ ତ କେଉଁ କି ସାହାଯ୍ୟରେ ଆମେ ଯାଇପାରିବା? କ'ଣ କହିବା? ଅପସନ୍ ଏ, ଆମେ ଡାଇରେକ୍ଟ ଏଣ୍ଡ ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆମେ ଡାଇରେକ୍ଟ ଲାଇନ୍ର ଏଣ୍ଡିଂ ପୋଜିସନ୍କୁ ଯାଇପାରିବା। କ୍ଲିଅର? କୋଶ୍ଚିନ୍ ନମ୍ବର 12 ଦେଖନ୍ତୁ। To delete one character to the left, press dash. ତ ଦେଖନ୍ତୁ, ଗୋଟିଏ କ୍ୟାରେକ୍ଟର ଡିଲିଟ୍ କରିବାକୁ ପଡ଼ିବ। କେଉଁଠୁ ଡିଲିଟ୍ କରିବା ନା ଲେଫ୍ଟରୁ ଡିଲିଟ୍ କରିବା। ଆମକୁ ରାଇଟ୍ କଥା ପଚାରିଥିଲେ ଆନ୍ସର୍ ବାହାରିଥାନ୍ତା ଅଲଗା, କିନ୍ତୁ ଆମକୁ ଏଠି ପଚାରିଛି ଲେଫ୍ଟ। ବାମ ପାର୍ଶ୍ୱରୁ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବାକୁ ହେଲେ ତ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ? କେଉଁ କି ବ୍ୟବହାର କରିବାକୁ ପଡ଼ିବ ବା କେଉଁ ବଟନ୍ ବ୍ୟବହାର କରିବାକୁ ପଡ଼ିବ? ଆମେ କହିବା ଅପସନ୍ କ'ଣ ହେବ? ସି, ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ବ୍ୟବହାର କରିବା ଦ୍ୱାରା ଗୋଟେ କ୍ୟାରେକ୍ଟର ବାମ ପାର୍ଶ୍ୱରୁ ଆମେ ଡିଲିଟ୍ କରିପାରିବା। ଯଦି ପଚାରିଥିବ ଗୋଟେ କ୍ୟାରେକ୍ଟର ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିବାକୁ ହେଲେ, ତ ଆମେ କହିପାରିବା ଆମେ ସେ ଜାଗାରେ ଡିଲିଟ୍ ବଟନ୍କୁ ବ୍ୟବହାର କରିବା ଦ୍ୱାରା କ'ଣ ନା ଗୋଟେ କ୍ୟାରେକ୍ଟର ରାଇଟ୍ ସାଇଡ଼୍ରୁ, ଡାହାଣ ପଟରୁ ଡିଲିଟ୍ ହୋଇଥାଏ। ଯଦି ବାମ ପଟରୁ ପଚାରିଥିବ, ଲେଫ୍ଟ ସାଇଡ଼୍ ପଚାରିଥିବ, ଆମେ କହିପାରିବା ବ୍ୟାକ୍ ସ୍ପେସ୍ ବ୍ୟବହାର କରାଯିବ। ଠିକ୍ ଅଛି? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 13 ଦେଖନ୍ତୁ ସାଙ୍ଗମାନେ। Which is used to delete one character to the right side? ତ ଦେଖନ୍ତୁ, ଟିକେ ପୂର୍ବରୁ ପଢ଼ିକି ଆଇଲେ, ଯଦି ବାମ ପାର୍ଶ୍ୱରୁ ଡିଲିଟ୍ କରିବା ବ୍ୟାକ୍ ସ୍ପେସ୍ ବ୍ୟବହାର କରିବା, ଯଦି ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିବା ଆମେ ଡିଲିଟ୍ ଅପସନ୍ ବ୍ୟବହାର କରିବା। ତାମାନେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍।
କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, to open task manager, the shortcut key. ତ ଦେଖନ୍ତୁ, କାହାର ସର୍ଟକଟ୍ କି ପଚାରୁଛି ନା ଗୋଟେ ଟାସ୍କ ମ୍ୟାନେଜରକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟେ ଟାସ୍କ ମ୍ୟାନେଜରକୁ ଓପନ୍ କରିପାରିବା ବା ଖୋଲିପାରିବା? କ'ଣ କହିବା? Option B, Control plus Shift plus Escape key। ଠିକ୍ ଅଛି, ମନେ ରହିଲା? Control plus Shift plus Escape key ମାଧ୍ୟମରେ ଆମେ କହିପାରିବା ଗୋଟେ ଟାସ୍କ ମ୍ୟାନେଜରକୁ ଓପନ୍ ଖୋଲିପାରିବା। ଡାଇରେକ୍ଟ କୋଶ୍ଚିନ୍ ଏଟା ହେଲା। ଯଦି ଆମକୁ ଇନଡାଇରେକ୍ଟ କୋଶ୍ଚିନ୍ ପଚାରିଥିବ, ଆମେ କ'ଣ କରିବା ବା କେମିତି କୋଶ୍ଚିନ୍ ଇନଡାଇରେକ୍ଟଲି ହେବ? ପଚାରିଥିବ Control plus Shift plus Escape key ମାଧ୍ୟମରେ ଆମର କ'ଣ ଓପନ୍ ହୋଇଥାଏ ନା ଆପଣମାନେ କହିପାରିବେ ଆମର ଟାସ୍କ ମ୍ୟାନେଜର ଓପନ୍ ହୋଇଥାଏ। ଡାଇରେକ୍ଟ କୋଶ୍ଚିନ୍ ଏବଂ ଇନଡାଇରେକ୍ଟଲି କୋଶ୍ଚିନ୍ କେମିତି ଆସୁଛି ଆପଣମାନେ ଜାଣିପାରିଲେ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, to display the start menu, press। କ'ଣ କହୁଛି ସାଙ୍ଗମାନେ? ଷ୍ଟାର୍ଟ ମେନୁକୁ ଡିସପ୍ଲେ କରିବା ପାଇଁ କେଉଁ କିର ବ୍ୟବହାର କରିଥାଉ? କାହାକୁ? ଭଲକିନି ଶୁଣନ୍ତୁ କ'ଣ କହୁଛି। ଏଇ ଯେଉଁ ଷ୍ଟାର୍ଟ ମେନୁକୁ ଡିସପ୍ଲେ କରିବାକୁ ହେଲେ କେଉଁ କିର ଆମେ ବ୍ୟବହାର କରିଥାଉ? କହିବେ option B, Control plus Escape key। Control plus Escape key ଆମେ ବ୍ୟବହାର କ'ଣ ପାଇଁକି କରିଥାଉ ନା ଗୋଟେ ଷ୍ଟାର୍ଟ ମେନୁକୁ ଡିସପ୍ଲେ କରିବାକୁ ହେଲେ ଆମେ ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, the shortcut key to open File Explorer। ତ ଦେଖନ୍ତୁ, କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଓପନ୍ ଖୋଲିପାରିବା? କ'ଣ ଖୋଲିବା ନା ଗୋଟିଏ ଫାଇଲ୍ ଏକ୍ସପ୍ଲୋରରକୁ ଖୋଲିପାରିବା କେଉଁ ସର୍ଟକଟ୍ କି ମାଧ୍ୟମରେ? କ'ଣ କହିବେ? Option A, Window plus E। ଏହାରି ମାଧ୍ୟମରେ ବା ଏଇ ସର୍ଟକଟ୍ କି ମାଧ୍ୟମରେ ଆମେ ଖୋଲିପାରିବା ଫାଇଲ୍ ଏକ୍ସପ୍ଲୋରରକୁ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, which shortcut key is used to display the desktop? କ'ଣ କହିଲା ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17, କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ବା କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିକି ଡିସପ୍ଲେ କରିବା ବା ଆମେ କହିପାରିବା ଡେସ୍କଟପ୍କୁ ଡିସପ୍ଲେ କରିପାରିବା? ମାନେ କ'ଣ? ଭାବି ନିଅନ୍ତୁ ଆମେ ଗୋଟେ ପେଜ୍ରେ ଅଛେ, ଠିକ୍ ଅଛି? ସେ ପେଜ୍କୁ ଆମେ ମାନେ ମିନିମାଇଜ୍ କରିକିନି ଆମକୁ ଆଉ ଗୋଟେ ପେଜ୍କୁ ଯିବାକୁ ପଡ଼ିବ ବା ଏମିତି ବହୁତ ସାରା ପେଜ୍ ଥାଏ ଯେଉଁଟାକୁ ଆମେ ମିନିମାଇଜ୍ କରିଥାଉ। ଏଠି କ୍ୱେଶ୍ଚିନ୍ଟି କହୁଛି କି ସେ ମିନିମାଇଜ୍ ଯେଉଁ ପେଜ୍ ରହିଲା, ତା ଦେହରୁ ଆମେ ଡାଇରେକ୍ଟ କ'ଣ କରିବା ନା ଆମେ ଡେସ୍କଟପ୍ର ଡିସପ୍ଲେକୁ ଯାଇପାରିବା କେମିତି? କ'ଣ ହେବ କରେକ୍ଟ ଆନ୍ସର୍ ନା option D, Window plus D ବ୍ୟବହାର କରିବା ଦ୍ୱାରା ଆମର ଯେ କି ହୋଇଥାଏ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। Question number 18, which of the following key is used to display the properties dialog box? ଠିକ୍ ଅଛି, କୁହନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following key। ଭଲ କ୍ୱେଶ୍ଚିନ୍ଟି ସାଙ୍ଗମାନେ। ଦେଖନ୍ତୁ, ଏଠି କହୁଛି କି ଆମର ଯେଉଁ ରହିଲା ପ୍ରପର୍ଟିଜ୍ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁକି ହେଲେ କାହାକୁ ବ୍ୟବହାର କରିବା ବା କେଉଁ କିକୁ ଆମେ ବ୍ୟବହାର କରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18 ନା option A, Alt plus Enter ବ୍ୟବହାର କରିବା ଦ୍ୱାରା ଆମର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, how to restore the minimized window? କ'ଣ କହିଲା? How to restore the minimized window। ତ ଦେଖନ୍ତୁ, କେମିତି ଆମେ ରିଷ୍ଟୋର କରିବା ବା ଆମେ କହିପାରିବା ଆମର ଯେଉଁ ମିନିମାଇଜ୍ ପେଜ୍, ଆମର ଯେଉଁ ସବୁ ମିନିମାଇଜ୍ ପେଜ୍ ରହିଲା ତାକୁ ବା ଆମ ୱିଣ୍ଡୋର ମିନିମାଇଜ୍ ପେଜ୍କୁ ଆମେ ରିଷ୍ଟୋର କେମିତି କରିପାରିବା ବା କେଉଁ କି ମାଧ୍ୟମରେ ଆମେ କରିପାରିବା? କ'ଣ କହିବେ? ସିଫ୍ଟ ପ୍ଲସ୍ ଏମ୍ ନା Window plus Shift plus M ନା Control plus Shift plus M? Correct answer କ'ଣ ହେବ ନା ଅଲ୍ ଅଫ୍ this. ତ ଆପଣମାନେ କହିପାରିବେ ଅପସନ୍ ବି ହେଇଯିବ ଏଠି correct answer. Window plus Shift plus M ବ୍ୟବହାର କରିକି ଆମ ୱିଣ୍ଡୋର ମିନିମାଇଜ୍ ପେଜ୍କୁ ଆମେ ରିଷ୍ଟୋର କରିପାରିବା। ରିଷ୍ଟୋର ମାନେ କ'ଣ? ଯେମିତି କହିଲି, ରିସାଇକଲ୍ ବିନ୍ରୁ ଆମର କ'ଣ ଫଟୋ ଗୁଡ଼ିକ ଯେମିତି ଆମେ ଡିଲିଟ୍ କରିସାରିଲା ପରେ ବି ତାକୁ ଆଉ ଥରେ ରିଷ୍ଟୋର କରୁ, ଠିକ୍ ସେମିତି ମିନିମାଇଜ୍ ପେଜ୍କୁ ଆମେ ରିଷ୍ଟୋର କରିପାରିବା। ତ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ଯେଉଁଟାକି ଆମର ରହୁଛି question number 20, in Window operating system, to display or hide the start menu। କ୍ୱେଶ୍ଚିନ୍ଟି କହୁଛି କି ଷ୍ଟାର୍ଟ ମେନୁକୁ, ଦେଖନ୍ତୁ, ଏଇ ଯେଉଁ ଷ୍ଟାର୍ଟ ମେନୁକୁ ଡିସପ୍ଲେ ଅର୍ ହାଇଡ୍ କରିବାକୁ ହେଲେ କେଉଁ କି ମାଧ୍ୟମରେ ଆମେ କରିପାରିବା? ବୁଝିପାରିଲେ କ୍ୱେଶ୍ଚିନ୍ଟି କ'ଣ କହୁଛି? ଏଇ ଯେଉଁ ଷ୍ଟାର୍ଟ ମେନୁ ରହୁଛି, ଷ୍ଟାର୍ଟ ମେନୁକୁ ଡିସପ୍ଲେ କରିବା ଏବଂ ହାଇଡ୍ କରିବା ପାଇଁକି କେଉଁ କିର ବ୍ୟବହାର ଆମେ କରିଥାଉ? ନା କହିବେ କି ଆପଣମାନେ ଅପସନ୍ ଏ, ୱିଣ୍ଡୋ କି। ଠିକ୍ ଅଛି, ୱିଣ୍ଡୋ କି ଆମେ ବ୍ୟବହାର କରିଥାଉ। କାହିଁକି ନା ଗୋଟେ ଷ୍ଟାର୍ଟ ମେନ୍ୟୁକୁ ଡିସପ୍ଲେ କରିବା ପାଇଁ ଏବଂ ହାଇଡ୍ କରିବା ପାଇଁକି ଆମେ ବ୍ୟବହାର କରିଥାଉ। ତ ସାଙ୍ଗମାନେ, ଆଜି ଯେଉଁ ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ରହୁଛି। ଠିକ୍ ଅଛି? ତ ଯେମିତିକି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି ଯେ କି ୱିଣ୍ଡୋ ଉପରେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆଜି ଆମେ ୱିଣ୍ଡୋ ଉପରେ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟାକି ଆମର ପାର୍ଟ ନମ୍ବର 5ରେ କମ୍ପ୍ଲିଟ୍ ହେଇଗଲା। ପାର୍ଟ ନମ୍ବର 6ରେ ଆମେ MS ward ଉପରେ ଡିସ୍କସନ୍ କରିବା 50ଟି କୋଶ୍ଚିନ୍। ଠିକ୍ ଅଛି? ତାପରକୁ MS ଏକ୍ସେଲ୍ର 33ଟି କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ MS power pointer 23ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ ସବୁ ମୁଁ ଆପଣମାନଙ୍କ ପାଇଁ ପାର୍ଟ ୱାଇଜ୍ ନେଇ ଆସିବି। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ସହିତ ଆଗକୁ ଯାଆନ୍ତୁ। ଏତିକି ବିଶ୍ୱାସ ଭରସା ରଖନ୍ତୁ, ଯେମିତିକି ଆମେ ଆପଣମାନଙ୍କୁ ସିଲେକ୍ଟେଡ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। ଯଦି ବି ଆପଣମାନଙ୍କର ବିଲିଭ୍ ହେଉନି, ତାହେଲେ ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଗୁଗଲକୁ ଯାଇକି ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିବେ, ଅଲରେଡ଼ି ମୁଁ ଆପଣମାନଙ୍କୁ କହିଲି। ଡାଉନଲୋଡ଼ କରିକି ଥରେ ଦେଖି ରଖିବା ନିହାତି ଦରକାର, କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି? ତ ପୁଣି ଦେଖା ହେବ ଆମର ଗୋଟେ ନୂଆ କ୍ଲାସ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।